ରୁହ ରୁହ ରୁହ, ମୋର ଉପରେ ଛିଟକିବା ରହ।
କୁକୁଡ଼ାର ଲେଜ୍ କେ ଦେଇ ଦେଇଛନ୍।
ତମେ କୁକୁଡ଼ା। ବାପରେ, ବହୁତ ଟାନା ହୋ।
ୟୋଗା ଶିଖଉଛେ, ୟୋଗା।
ଇଆଡ଼େ ମୋ ଚିକେନ୍ ବି ଫୁଟୁଛେ। ଦେଖ କେନ୍ତା ମସ୍ତ ଦିଖୁଛେ।
ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆମେ ଚା ପିଉଛୁ ଆର୍ ଆମେ ଏବେ କୁକୁଡ଼ା କାଟମୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖିପାରୁଥିବେ, ଆମେ ଚା ପିଉଛୁ ଆଉ ଆମର ପାଖେ ଗୋଟେ ଡଷ୍ଟବିନ୍ ରଖା ହେଇଛି। ଡଷ୍ଟବିନ୍ ଭିତରେ କିଛି ଗୋଟେ ନୂଆ ଜିନିଷ ବାହାରବା।
ସେଟା ଆପଣମାନେ ଦେଖିବେ କାଣା ଅଛେ। ପହଲା ଗେସ୍ କରୁନ୍ ଆଉ କମେଣ୍ଟ କରୁନ୍ ପହଲା କାଣା କାଣା ସେନେ।
କାଣା ଅଛି ଏଇଟା? ନୂଆ ଡଷ୍ଟବିନ୍ ମୋଦି ସରକାର ନୁ ମିଲିଛି କି? ସ୍ୱଚ୍ଛ ଭାରତ ଦେଖିପାରୁଥିବେ, କିନ୍ତୁ ଏଇନେ ଗୋଟେ
ସ୍ୱଚ୍ଛ ଭାରତ, ଏକ କଦମ ସ୍ୱଚ୍ଛତା।
କାଣା ଅଛି ଦେଖନ୍ତୁ। ତ ଚାଲୁନ୍ ବାହାର କରମି, ଆଜି ସ୍ପେସିଆଲ ହବା। ଆପଣମାନେ ଭିଡ଼ିଓ ପୁରା ଭଲ ଭାବରେ ୱାଚ୍ କରିକି ଦେଖିବେ ତ ୟୁନିକ୍ ଜିନିଷ ଦେଖିପାରିବେ ଆମର ଭିଡ଼ିଓରେ, ଆଉ ବହୁତ ଟେଷ୍ଟି ଜିନିଷ ଦେଖିପାରିବେ। ଆଉ ଆପଣମାନେ ବି ଥରେ ଏନ୍ତା ବନାବେ। ତ ଚାଲୁନ୍, ମୁଇଁ ଦେଖାଉଛି ଆପଣମାନକେ ବ୍ୟାକ୍ କ୍ୟାମେରାରେ। ଯଦି ନୂଆ ଅଛନ୍ ଲାଇକ୍ ଟିକେ କରିଦେବେ, ଭଲ ଲାଗୁଛି ବୋଲେ।
ମତେ ଡର ଲାଗୁଛି।
ବାହାର କର, କିଛି ନାଇଁ ହୁଏ।
ମୁଁ ଦେଖେଇ ଦଉଛି, ଦେଖୁନ୍ ଆପଣମାନେ ଏଇନା କାଣା ଅଛି ଯେ।
ଇନା କୁକୁଡ଼ା ଦୁଇ ପଟ ଅଛେ।
ଲାଇଟ୍।
ହେଁ?
ଫ୍ଲାସ୍ ଲାଇଟ୍ ଅନ୍ କର।
କୁକୁଡ଼ା ଦୁଇ ପଟ ଅଛେ ଇନେ। ଦେଖିପାରୁଥିବେ।
ମାମୁଁ ଭାଞ୍ଜି ଅଛନ୍।
ନାଇଁ, ମାମୁଁ ଭଞ୍ଜା।
ଭଞ୍ଜା, ଏଟା ଗଞ୍ଜା ଭାଇ?
ହଁ।
ନୁହେଁ ହୋ।
ଗଞ୍ଜା।
ହେଟା ଫେରି।
ହେଟା ବି ଗଞ୍ଜା, ଏଟା ବି ଗଞ୍ଜା। ଇ ଗଞ୍ଜା 1 କିଲୋ ନା 2 କିଲୋ ପାଖାପାଖି ଅଛେ, ସେ ବିଚରା 600 ଅଛି। ତ ଆଜି ଏଟାକେ କାଟମା।
ତ ଦେଖୁନ୍, ଏମାନେ ଆନି ଆଇଲେ ଆମର ଏକ ଗଞ୍ଜା। ଆଜି ଦେଖିଲି ରେ ବାରେ ବନ୍ଧା ଗଞ୍ଜାଟିକୁ।
ଘରେ ତ ନାଇଁ ନ।
ଗଞ୍ଜା କହୁଛି ନବ କି ନବ ଲାଲ ମୁଠି ଯାଉଛି ବସି ନା ଆଉ ଭଲଟୁର କମିଟି। ହେନ୍ତା କର, ଏନ୍ତା କର, ଦେଖ, ଏନ୍ତା କର। ଚମକ ଛଲୋ ଛାଡ଼ିକରି ପଲାସି, ବେଶୀ ନାଇଁ ହବ।
ଏଟାକେ ମୁଇଁ ୟୋଗା ଶିଖଉଛି, ୟୋଗା। ଜଗିଂ କରୁଛି। କାଁ ହେଲା? କୁକୁଡ଼ା ଖାଇବ ଏବେ।
ରୁହ ରୁହ ରୁହ, ମୋର ଉପରେ ଛିଟକିବା ରହ।
ଦୁଇଟା କୁକୁଡ଼ା ହେଟା, ହେଟା ଗୋଟେ, ଏଟା ଗୋଟେ। ଆଉ ନାଇଁ ଗନ୍ଧବା ନକେ। ପୁରା 2 କିଲୋ ଅଛି। ଏଇଟା 600 ଗ୍ରାମ ଅଛି।
ଦେଖ, ଏମାନେ କେନ୍ତା ସଫା କରୁଛନ୍ ନା ହୋ।
ସଫା କଲେ ତ ଖାଇବାକୁ ମିଳିବ।
ତାପରେ ପୁଡ଼ାବେ ନା ହୋ। ନାଇଁ ପୁଡ଼ାଲେ ଟେଷ୍ଟ ନାଇଁ ଲାଗତା ହେ। ଦେଶୀ କୁକୁଡ଼ା ଦେଶୀ କୁକୁଡ଼ା ବାଗିର୍ ନାଇଁ ଲାଗେନ। ପୁଡ଼ାଲେ ଫ୍ଲେଭରଟା ଭଲ ଲାଗବା।
ଚୁରା ଗଞ୍ଜା।
ଏଇଟା କେନ୍ ଆଣିଛ ଏ କୁକୁଡ଼ା କହ?
ଏଇଟା କୋରାପୁଟିଆ ଲଢ଼େଇ କୁକୁଡ଼ା। ଏଟାକେ ଆମେ ପାର୍ସଲ ମଗାଇଥିଲୁ, ବସ୍ରେ ଆସିଥିଲା। ବସ୍ରେ ଆସିଥିଲା ଦୁଇଟା କୁକୁଡ଼ା। ଏଟା ଦେଖିଲେ ତ କେଡ଼େ କେଡ଼େ ଲମ୍ବାଟା। ଏଇଟା ହେଲା ଲଢ଼େଇ କୁକୁଡ଼ା।
ଚલો।
କିନ୍ତୁ ଏଟାକେ ଆମେ ରଖବାର୍ ଲାଗି ଆନିଥିଲୁ, ହେଲେ ତାକର ଚେହେରା ଦେଖିକରି ଆଉ ଇଚ୍ଛା ନାଇଁ ଲାଗଲା। ସେମାନେ ରାତି ସାରା ପୁରା
ଟିକେ
ଖାକ୍ ଖାକ୍ ଖୁକ୍ ଖାକ୍ କରିଛନ୍ ବେଲେ ଆଜି ସକାଳୁ ତାଙ୍କର ବିଚାର କରାହଉଛି। ଆଉ ବସ୍ରେ ଆସିଥିଲା ଏଟା, କାଲି ସନ୍ଧ୍ୟାରେ ଆସିଲା, ଆନିକରି ରଖିଥିଲୁ ଏଟାକେ। ଦେଖୁଛନ୍ ତ କେଡ଼େ ବଡ଼ ଏ ଫାଇଟର କୁକୁଡ଼ା, ଏଇଟା ଫାଇଟର। ଦେଖୁନ୍, ଟିକେ ନିଆଁରେ ଦେଖା ହଉଛି, ନିଆଁରେ ଦେଖାଲେ ହିଁ ଦେଶୀ କୁକୁଡ଼ା ମଜା ଆସେ। ଥଣ୍ଡା ଦିନେ ପୁରା ଓ ଝୋଲ ଟିକେ ଖାଲି ପିଇବେ, ଜର ଛାଡ଼ିଯିବ ସାଙ୍ଗେ।
ଆମକୁ ଦେଶୀ ଲୋକ ଦେଶୀ କୁକୁଡ଼ାର ଝୋଲ ଟିକେ ପିଇଲେ ହାୟ ଲାଗ୍ସି ନା ହଉ। ତ ଦେଖୁନ୍, ଏମାନେ ପୁଡ଼େଇ ପୁଡ଼ା କରି ଆନଲେ ଆଉ ମୁଇଁ ଦଉଛେ ପାନି, ଏମାନେ ଧୋଇବେ ତାପରେ। ଧର, ନିଅ ଗୋ।
କେମିତି ଢାଳ, କେମିତି ଢାଳ?
ଭିଡ଼ିଓ ବି ଉପରେ ଦେଖୁଥିଲି ଆଉ ଏନ୍ତା ଦିଶୁଛେ ନି। ହଁ, ଦେଖୁନ୍, ଏନ୍ତା କରି ହଳଦୀ ଟିକେ ମଖାବେ ଆଉ କାଟବେ ବେଲେ ତାର ଆଇଁଷ ସେଟା ନେଇ ଆସେନ ନା ହୋ।
ତା ଝାଡ଼ା ବାତେ ସବୁ ପଲେଇ ଯିବା।
ହଁ।
କୀଟାଣୁ ଫିଟାଣୁ ମରିଯିବ ବୋଲି ଏଇଟା ହଳଦୀ ଦିଆ ହଉଛି।
ଭାଗ ହୋ, ପୁରା କେନ୍ତା।
ହଳଦୀ ଲଗେଇଦେଲା କ୍ଲିନ୍ ହେବା।
ପୁରା।
ଆମର ଭୋଜି ହେଲା, ପିକନିକ୍ ଭୋଜିଟା।
ଏମାନେ ମତେ ଘରେ ପିକନିକ୍ କରି ଠକି ଦଉଛନ୍ ଦେଖୁନ୍।
ଏଇ ମନୁଷଟା ଇଆଡ଼େ ଟିକେ ଦେଖ, ବହୁତ
ଠଣ୍ଡେ ଠଣ୍ଡେ ହେ। ଇଟା କୋରାପୁଟିଆ ଆଜି କେନ୍ତା ଲାଗ୍ବା ଟେଷ୍ଟ କର୍ମା। କୋରାପୁଟିଆ ଲଢ଼େଇ ଗଞ୍ଜା ବେଚାରା ସ୍ଲିପରରେ ଶୋଇକରି ଆସିଲା।
ତ ଦେଖୁନ୍, ଏମାନେ କାଟବା ଷ୍ଟାର୍ଟ କରିଦେଲେନ ଆଉ କାଟୁଛନ୍। କାଟି ସାରିଲା ପରେ ଫିର୍ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଓ दम लगा के हिस्सा बहुत कानना है। ତ ଦେଖୁନ୍, ମୁଇଁ ମସଲା କାଣା କାଣା ନେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖୁନ୍ ଆପଣମାନେ। ଆଉ ଇନ ମୁଇଁ ନେଇଛେ ଲେସୁନ୍ ଆଉ ପିଆଜ ଆଉ ଅଦା, ଏଇଟା କାଟିକରି ନେଇଛେ। ଫିର୍ ଇନେ ମୁଇଁ ଦେଖୁନ୍ ଖଡ଼ା ମସଲା ସବୁ ପକେଇଦେଲିନ। ଆଉ ଇଆଡ଼େ ସବୁ ଡବାଟା କାଢ଼ି ନେଇଛେ, କାଏଁଥିର୍ ଲାଗି କି ତଲେ ରହିଯାଇଥିଲା ଇ ଗୋଲମରିଚ ମାନେ ଲବଙ୍ଗ ଇଲାଇଚି ଇ ଜିନିଷଟା ମାନେ ତଲେ ରହିଯାଇଥିଲା। ଆର୍ ଇ ଦାଲଚିନି ଯେତେ ଏଇଟା ସବୁ ଉପରେ ରହିଯାଇଥିଲା। ସେଥିଲାଗି ଗୋଟେ ମୁଇଁ ଏଇଟା କାଢ଼ମି, ଫେର୍ ଏଇଟାକେ ପକେଇଦେମି। ଆଉ ଯେତେ ମୋତେ ଦରକାର ସେତେ ମୁଇଁ ପକେଇଦେଲିନ। ଆଉ ଟିକେ ପରେ ଦାଲଚିନି ଖାଲି ପକାଇବି ଆରି ଗୁଣ୍ଡଟା, ଏଇଟା ମସ୍ତ ଫ୍ଲେଭର୍ ଆସିବା ଦେଖୁନ୍। ଆଉ ଇନ ମୁଇଁ ଜିରା ମସଲାଟା ନାଇଁ ପକାବା ତେଲେ ଏବେ ପକାମି। ତ ଦେଖୁନ୍, ମୁଇଁ ମସଲା ପିସି କରି ଆନି ଆଇଲିନ। ଆଉ ଦେଖୁନ୍ କେତନିଟେ ହେଇଛେ, ପୁରା ବହୁତଟେ, ଆଉ ଖୁସବୁ ପୁରା ମସ୍ତ ଆଉଛେ ଦେଖୁନ୍। ଆଉ ଏତ୍କି ପୁରା ହେଇଯିବା ମସଲାଟା। ଫେର୍ ଆଉ ପିଆଜ, ଗୋଟା ପିଆଜ ଟମାଟର ଲାଗ୍ବା। ତ ଚલો। ତ ଦେଖୁନ୍, ଏଇଟା ଗୋଟେ କଢ଼େଇ, ଆଉ ଏଇ କଢ଼େଇଟା ମୋତେ ବହୁତ ଭଲ ଲାଗିଲା, ସେଥିଲାଗି ଆଣିଛେ। ଆଉ ଏଇଟା ହଉଛେ କୁକର୍। ଆଉ ଇନ ଦିନେ ମୁଇଁ ରାନ୍ଧି ଦେଲିନ। ଏଇଟା କୁକର୍, ବିନା ସିଟି ବାଲା କୁକର୍, ମାଟିରଟା। ଆଉ ଏଇଟା ଗୋଟେ ବଡ଼ଟେ ହାଣ୍ଡି ଦେଖୁନ୍। ଆଉ ଏଇଟା ହଉଛି କପ୍, ଦେଖୁନ୍ ମସ୍ତ କିଛି ନାଇଁ ଏଇଟା। ଆଉ ଏଇଟା ନାଇଁ ଭାବବେ ଯେ ଚିନା ମାଟିର, ଏଇଟା ପୁରା ମାଟିରଟା ଏ, ଡିଜାଇନ୍ ହେନ୍ତା କରାହେଇଛେ। ଆଉ ଏଇଟା ହଉଛି ଗ୍ଲାସ୍ ଯୋଡ଼େ। ଆଉ ଏଇଟା ହଉଛି ପାଣି ରଖବାର୍ ଲାଗି ମଗ୍। ଦେଖୁନ୍ ପୁରା ମସ୍ତ, ତାର ଢାକନିଟା ଗୋଟେ ମସ୍ତ ଲାଗଲା। ଦେଖୁନ୍, ଏତେଟା ଜିନିଷ ମୁଇଁ ଆନିଥିଲି। ଆଉ କାଚର କପ୍ ମାନେ ଆନିଛେ, ସେଟା ମୁଇଁ ପରେ ଆପଣମାନଙ୍କ ସାଙ୍ଗେ ଆପଣମାନଙ୍କୁ ଦେଖାମି। ଏଛେନ୍ ଆଉ ନାଇଁ ଦେଖେ, ଟାଇମ୍ ହେଇଗଲାନ। ତ ଏତ୍କିଟା ଜିନିଷ ମୁଇଁ ଆନିଛେ ଦେଖୁନ୍। ଆଉ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ତ ଇନ ବନାମା ଆଜି ଆମେ ଦେଶୀ ଚିକେନ୍, ଗୋଟେ ନେ କଷା, ଗୋଟେ ନେ ଝୋଲ୍, ଏନ୍ତା ବନାମା। ତ ଚାଲୁନ୍ ବନାମା। ଇଆଡ଼େ ମୋର ଭାତ ବି ହେଇଗଲାନ, ଭାତ ବସେଇ ଦେଇଛେ। ଇଆଡ଼େ ଚା ଟିକେ ଗରମ କରସି, ପିଇମି, ତାପରେ ବନାମା। ଦେଖୁନ୍, ଇଆଡ଼େ ମୁଇଁ ପୁରା ଛୋଟ ଛୋଟ ପିଆଜ ଇଟା କେତେଟା ପାଞ୍ଚ ଛଅଟା କାଟିଛେ ବୋଲେ ଏତ୍କି ହେଇଛେ ଛୋଟ ଛୋଟ ପିଆଜ। ଆଉ ଇଆଡ଼େ ମୁଇଁ ତେଲ ବି ଗରମ କରିନେଲିନ, ଦେଖିପାରୁଥିବେ ଆପଣମାନେ, ସୋରଷୋ ତେଲ। ଦେଖୁନ୍ ଦିଶୁଛି କି ନାଇଁ ଯେ ଅନ୍ଧାର ଲାଗୁଥିବା, ଯେହେତୁ ଇନର୍ ମୁହଁଟା ପୁରା କୁକର୍ ଲେଖେ ଅଛେ ନା, ହେଥିର୍ ଲାଗି। ଦେଖୁନ୍, ତେଲ ଗରମ କରିନେଇଛେ ଆଉ ସୋରଷୋ ତେଲ, କଚ୍ଚେ ଘାନି ମଷ୍ଟାର୍ଡ଼ ଅଏଲ୍। ଆଉ ଇଆଡ଼େ ବାଟଲା ମସଲା ଅଛି, ଆପଣମାନଙ୍କୁ ତ ଦେଖେଇଥିଲି ମୁଇଁ ବାଟଲା ମସଲାଟା। ଏଛେନ୍ ପିଆଜ ଦେମା, ତେଲ ଗରମ ହେଇସାରିଲା ପରେ ତାରପରେ ମସଲା କଷମା। ଆଉ ଦେଖୁନ୍, ପୁରା ଧୂଆଁ ବାହାରୁଛେ ତେଲନୁ, ଆଉ ପୁରା ଆଖି, ମୋର୍ ଆଖି ପୁରା ଜଲି ଯାଉଛେ। କେନ୍ତା ସୋରଷୋ ତେଲ, ଯଦି ଭଲ୍ ସୋରଷୋ ତେଲ ଥିବା ନା, ପୁରା ତେଲ ଗରମ ହେଇସାରିଲା ପରେ ଆଖି ପୁରା ଜଲି ଯାଇସି, ବାବାରେ ଜଲି ଯାଇସି। ଦେଖୁନ୍, ମୁଇଁ କାନ୍ଦୁଛେ ବେଲେ ପୁରା ସୋରଷୋ ତେଲ ଯେନ୍ତା ଲାଗଲା ନାଇଁ, ପୁରା ଆଖିନେ ପଶିଗଲା ବେଲେ ପୁରା ପାନି ବାହାରି ଯାଉଛେ ବାବାରେ। ତ ଇଆଡ଼େ ଦେଖୁନ୍, ମୋର୍ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାନ, ଦେଖିପାରୁଥିବେ ଆପଣମାନେ। ତ ଏଛେନ୍ ଦେଇଦେମା ଆମେ ମସଲା ଯେନ୍ ବାଟି କରିଥିଲୁ ସେଟା। ପୁରା ମସ୍ତ ମସଲା ଯେନ୍ତା ସିଝିଯିବା ଏନ। ଦେଖୁନ୍, ଗ୍ୟାସ୍କେ ମୁଇଁ ପୁରା ଲୋରେ ରଖିଛେ। ଆଉ ଏଛେନ୍ 10 ମିନିଟ୍ ହେଇଗଲାନ, ତାରପରେ ଟିକେ ଢାକନି କାଢ଼ି କରି ଦେଖମା ମସଲା କେତେ ଦୂର ଗଲା। ମସଲା ହେଇଗଲାନ। ଆଉ ଏନେ ମୁଇଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇ ଦେଇଛେ, ଡାଲିଦେମା। ଟିକେ 2-3 ମିନିଟ୍ ଏଇଟା ହଳଦୀ ଆଉ ମିର୍ଚା ସାଙ୍ଗେ ମିଶେଇ କରି କଷିଦେମା, ତାରପରେ ଦେଇଦେମା ଆମେ। ତ ଦେଖୁନ୍, ଏଛେନ୍ ନେଇ ଆଇଛେ ମୁଇଁ ଫ୍ରିଜ୍ରୁ ଚିକେନ୍ କାଢ଼ି କରି। ଆଉ କେତେଟି ଅଛି, ପୁରା 2 କିଲୋ ଏନ୍ତା। ଆଉ ପୁରା 20 ମିନିଟ୍ ଏନ୍ତା ହେଇଗଲାନ ମୋର୍ ମସଲାକେ। ଦେଖୁନ୍, ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ମୁଇଁ ପୁରା କଷୁଛେ ବେଲେ ପୁରା ମସ୍ତ ହେଇକରି ମସଲା କଷି ଯାଇଛେ। ଆଉ ଖୁସବୁଟା ନାଇଁ କହୁନ୍, ପୁରା ମସ୍ତ ଅଛି। ଦେଖୁନ୍ କେନ୍ତା ଦିଶୁଛେ, ଦେଖୁନ୍ ତାର ଟେକ୍ସଚରଟା ପୁରା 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 ମୋଟା ମସ୍ତ ଦେଖୁନ୍। ହଁ, ତ ଦେଖୁନ୍, ଏଛେନ୍ ପକେଇଦେମା ଆମେ ମାଂସ। ଆଉ ମାଂସ ପକାବାଟା ମୁଇଁ ଦେଖେଇ ନାଇଁ ପାରେ, କାଏଁଥିର୍ ଲାଗି କି ଗୋଟେ ହାତ ମୋବାଇଲ୍ ଧରିଛେ ଆଉ ଗୋଟେ ହାତ ଏଇଟା ବହୁତଟେ ଅଛେ ବୋଲେ। ଆଉ ଇନର୍ ମୁହଁଟା ନା ଦେଖୁନ୍, ତାର୍ ଏଇଟା ପୁରା ସାନ୍ ଅଛି ବେଲେ ପକେଇ ନାଇଁ, ହେଥିର୍ଲାଗି ଟିକେ ପରେ ଦେଖୁନ୍। ପୁରା ମସଲା ସାଙ୍ଗେ ପୁରା ମସ୍ତ ମିଶେଇ ଦେଇଛେ ମୁଇଁ ଭଲସେ।
ଆଉ ମିଶାବାଟା ଦେଖେ ନାଇଁ କି ପକାବାଟା ବି ମୁଇଁ ନାଇଁ ଦେଖେନ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ, ଚିକେନ୍ କଷି ହେଲା ଲେଖେ ଦିଶୁଛେ, ଯେନ୍ତା ମସଲା କଷା ହେଇଯାଇଛି। ତ ଏଇଟା ଟିକେ ଢାକି କରି ରଖ୍ମା 2 ମିନିଟ୍ ତକ୍, ତାରପରେ ଆମେ ଓହ୍ଲେଇ। ତ 2 ମିନିଟ୍ ହେଇଗଲାନ, ଏଛେନ୍ କାଢ଼ି କରି ଆମେ ଦେଖମା କେନ୍ତା ହଉଛେ। ଆଉ ଟିକେ ଟିକେ ଫୁଟି ଆସିଲାନ, ଦେଖୁନ୍, ପୁରା ମସ୍ତ ଦେଖିପାରୁଥିବେ ଆପଣମାନେ। ଏ ଷ୍ଟେଜ୍ନେ ଟିକେ ନୁନ୍ ଆମେ ପକେଇଦେମା, ନୁନ୍ ସ୍ୱାଦ ଅନୁସାରେ। ତ ଦେଖୁନ୍, ନୁନ୍ ପକେଇ କରି ଭଲସେ ମିଶେଇଦେଲି। ତାରପରେ ଢାକି କରିଦେମା ପୁରା ଅଧା ସିଝବା ତକ୍। ତାପରେ ଟମାଟୋ ଆମେ ପକାମା। ଆଉ ଇଆଡ଼େ ପାଣି ଗରମ କରିଦେଇଛେଁ, କାଁଥିଲାଗି କି ଚିକେନ୍ ଗରମ ପାଣି ଡାଲମି କହିକରି। ପାଣି ବି ଗରମ ହେଇଗଲାନ ମୋର୍। ତ ଏଛେନ୍ ଆମେ କଢ଼େଇ ବସାମା। କଢ଼େଇ ବି ଧୋଇ ଧୁଆ କରି ନେଇଛେ, ଦେଖୁନ୍। ତ ଦେଖୁନ୍, ମୋର୍ କଢ଼େଇ ବି ମୁଇଁ ବସେଇଦେଲି। ଗ୍ୟାସ୍କେ ପୁରା ଲୋ କରିଦେଇଛେ ଆଉ ଲୋରେ ହିଁ ପୁରା ଗରମ ହେବାକେ ଦେମା। କାହିଁକି ଯାର୍ନୁ ଆମେ ଏଇଟା କିଣି କରି ଆଣିଥିଲୁ, ସେମାନେ କହିଥିଲେ କି ଗ୍ୟାସ୍ରେ ତମେ ରାନ୍ଧବ ବେଲେ ପୁରା ଲୋ ଫ୍ଲେମ୍ରେ ଗରମ କରବ, ତାରପରେ ଗରମ ହେଲା ପରେ ଗ୍ୟାସ୍କେ ମିଡ଼ିୟମ୍ କି ହାଇ କଲେ ବି ଚଲବା, ହେଲେ ପହିଲାରୁ ହାଇ କରିଦେବେ ବେଲେ ସ୍କ୍ରେଚ୍ ହେଇଯିବା ଆର୍ ଫାଟିଯିବା ଜଲ୍ଦି କହିକରି କହିଲେ। ବେଲେ ହେଥିଲାଗି ମୁଇଁ ପୁରା ଲୋରେ ଗରମ ହେବାକେ ଦେଲି ଆମର୍ କୁକର୍ ବି, ଆଉ ଏଛେନ୍ କଢ଼େଇ ବି ଗରମ କରିଛେଁ। ତ ଦେଖୁନ୍, ଇଆଡ଼େ ଦେଖୁନ୍, ମୁଇଁ ପାଣି ପୁରା ଡାଲି ଦେଇଛେଁ। ପାଣି ଡାଲି କରି ପୁରା ଫୁଟବାକେ ଦେମା ଏଛେନ୍, ପୁରା ସିଝବା ମାଂସ ଯେନ୍ତା। ଆଉ ଇଆଡ଼େ ମୁଇଁ ସୋରଷ ତେଲ ଦେଇ ଦେଇଛେଁ ଗରମ ହେବା ଲାଗି। ଆଉ ଇଆଡ଼େ ପିଆଜ ବି କାଟିଦେଲି ନା। ସେମ୍ ପ୍ରୋସେସ୍ନେ ମୁଇଁ ଚିକେନ୍ କଷା ବି ବନାମି, ହେଲେ ଟିକେ ଟିକେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ତ ତେଲ ଗରମ ହେଇଗଲାନ, ଏଛେନ୍ ଆମେ ପକାମା ପିଆଜ ବେଲେ ହେଇଯିବା। ଆଉ ଇଆଡ଼େ ମୋର୍ ଚିକେନ୍ ବି ଫୁଟୁଛେ। ମସ୍ତ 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 ମସ୍ତ, ତେରି ମସ୍ତ ଜବାନୀ। ଇଆଡ଼େ ଦେଖୁନ୍, ସେ ସାନ କୁକୁଡ଼ାର ଚିକେନ୍ ବି ମୁଇଁ ନେଇ ଆସିଲି, କାଟଲାଟା ରଖିଥିଲି ଫ୍ରିଜ୍ନେ। ଆର୍ ଇଆଡ଼େ ମୋର୍ ମସଲା ହେଇଗଲାନ, ଏଛେନ୍ ଆମେ ପକେଇଦେମା ମସଲା, ତାରପରେ ମିଶେଇଦେମା ଭଲସେ। ଇଆଡ଼େ ଦେଖୁନ୍, ମୁଇଁ ପୁରା ଟମାଟରକେ ପୁରା ପତଲା ପତଲା କାଟି ଦେଇଛେଁ, ପୁରା ପତଲା ପତଲା ସ୍ଲାଇସ୍ ନା ଦେଖୁନ୍, ପୁରା ପତଲା ପତଲା। ଆଉ ଇନ ମୁଇଁ ପାଞ୍ଚ ଛଅଟା ମିର୍ଚା ନେଇଛେ ଦେଖୁନ୍, ଆଉ ଏଇଟା ମଝିନେ ପୁରା ଟିକେ ଚିର୍ ଚିର୍ କରିଦେଇଛେ। ଆଉ ଏଛେନ୍ ପକେଇଦେମା ଆମେ ଟମାଟର ଆଉ ମିର୍ଚା। ଯେହେତୁ ଏଇଟା କଢ଼େଇ ନାଇଁ ସିଝେ, ସାଇଡ଼୍ରେ ଦେଇକରି ଖାଚିଲେ ପୁରା ସିଝିଯିବା, ହେନ୍ତା ନାଇଁନ, ହେଥିର୍ଲାଗି ମଝିରେ ପକାବାକେ ପଡୁଛେ। ତ ଖାଚି ଦେଲେ କେତେବେଲେ ଭାଙ୍ଗି ଭୁଙ୍ଗା ଗଲେ ସେଟା ଗୋଟେ ସିଝିଯିବା। ହେଥିର୍ଲାଗି ମୁଇଁ ପତଲା ପତଲା କାଟିଲି। ପତଲା ପତଲା କାଟିକରି କାଟିଦେଲେ କାଁ ହେବା କି ଜଲ୍ଦି ସିଝିଯିବା ଆଉ ପୁରା ଭଲସେ ମିଶି ବି ଯିବା ଚିକେନ୍। ବେଲେ ଏଇଟା ହିଁ ଢାକବାକେ ପଡ଼ଲା। ଏଇଟା ହଉଛେ, ଏଇଟା ପୁରା ଟାଇଟ୍ ହେଇଯାଉଛେ ଦେଖ, ଯେତ୍କି ମାଂସ ଅଛେ ସେତ୍କି ନେ ହେଇଯାଉଛେ, ହେଥିର୍ଲାଗି ଢାକି ଦେଇଛେ। ଆଉ ଅଲଗା ଢାକନି ଢାକଲେ ଭଲ୍ ନାଇଁ ହୁଏ, ହେଥିର୍ଲାଗି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଦେଶୀ ଚିକେନ୍, ମାଟି କଢ଼େଇର ଦେଶୀ ଚିକେନ୍ କଷା। ଆଉ ଇଆଡ଼େ ଅଛେ ଚିକେନ୍ ଝୋଲ୍ କୁକର୍, ଦେଶୀ କୁକର୍, ମାଟି କୁକର୍, ମସ୍ତ ଦିଶୁଛେ ଦେଖୁନ୍। ଏଇଟା ବାଢ଼ଲା ପରେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। Tasty tasty.
ତ ଫାଇନାଲି ଫ୍ରେଣ୍ଡସ୍, ଡ୍ୟୁଟିନୁ ଏବେ ଆସ୍ଲୁ। ଡ୍ୟୁଟିନୁ ମାନେ ଖାଇବାର୍ ଛୁଟି ହେଇଛେ। ତ ଆସିକରି ଦେଖୁନ୍, ଗୋଟେ ଜିନିଷ୍ ଦେଖିଲି, ଆଉ ଏଇ ଜିନିଷ୍ କେନ୍ତା ଲାଗୁଛେ। ଆଉ ଏଇଟା କାଣା ଏ? ଡିଜୋକର। ଏ ଡିଜୋକର ଭିତରେ ହେଲା ପରଫ୍ୟୁମ୍ ଅଛି। ପରଫ୍ୟୁମ୍ ପୁରା ମସ୍ତ ଅଛି, 100 mlର ଅନଲାଇନ୍ ମଗାଲାଟା, ସିଗ୍ନେଚର୍ ଟୁ ସିଗ୍ନେଚର୍। ଦେଖୁନ୍, ବହୁତ ସେଣ୍ଟ ହଉଛେ, ମସ୍ତ ସେଣ୍ଟ ହଉଛେ। ତ ଦେଖିପାରିବେ, ଇଆଡ଼େ ସ୍ପେଶିଆଲ ବନା ହେଇଛେ। ଓହୋ, ମସ୍ତ ହେଇଛେ ଦେଖୁନ୍। ଆଉ ସେଟା ହେଲା ଭଜାଟା ଅଛି, ମାଟି ହାଣ୍ଡି ଦେଶୀ ଚିକେନ୍।
ମାଟି ହାଣ୍ଡି କୁକର୍, କୁକର୍ ହାଣ୍ଡି।
ଦେଶୀ ଏଇଟା କୁକର୍, ଏଇଟା ଆମର ଏଇଟା କୁକର୍, ବିନା ସିଟିର କୁକର୍ ଏଇଟା। ଆଉ ହେଟା କଢ଼େଇ। ଦେଖୁନ୍, କେନ୍ତା ଲାଗୁଛେ କମେଣ୍ଟ କରି ବତାବେ ଆମର ହାଣ୍ଡି କଢ଼େଇ ନା।
ଏନ ଢାକନି ଗୋଟେ ଖୋଜବାକୁ ପଡ଼ବା।
ଢାପନ୍।
ନାଇଁ ହଉଛି। ତ ଦେଖୁନ୍, ଏମାନଙ୍କୁ ମୁଇଁ ଦେଇଛେ ଟେଷ୍ଟ କରବା ଲାଗି କଷାଟା ଝୋଲଟା।
ଟିକେ ଥିପାସି।
ଥଣ୍ଡା ଦିନେ ଦେଶୀ କୁକୁଡ଼ା ଝୋଲ ଟିକେ ପିଅ।
ଏକ ନମ୍ବର ଟେଷ୍ଟ।
ସତେ।
ଦେଶୀ ଝୋଲ ଟିକେ କେନ୍ତା ଟେଷ୍ଟ ଲାଗୁଛି। ଆଉ ଜର ଛାଡ଼ିଯିବା ଯାକେ ଯଦି ଜର ଜରା ହଉଛି ହେଲେ।
ଥଣ୍ଡା ହେଇଥିଲା ଭଲ ଲାଗବା ନା। ଆଉ ହେଟା ଟିକେ ଟେଷ୍ଟ କରି ଦେଖ କେନ୍ତା ଲାଗୁଛି।
ମାନେ ଖାଇଛ, ଟେଷ୍ଟ କରିଛ ନା?
ଟେଷ୍ଟ କରୁଛେ, ତୁମେ କର ଦେଖ।
ମସ୍ତ ଅଛି।
ହେଲା, ପହିଲା ତାପରେ।
ଏଇଟା ହେଲା ସେ ଛୋଟଟା।
ये छोटा वाला।
ଛୋଟଟା ତ ବିଚରାର ବ୍ଲଡ ନାଇଁ ସେ।
खून की कमी था उसको। ଶୁଖି ଶୁଖା ଯାଇଥିଲା ବିଚରା। ଭଲ ଲାଗୁଛେ ତ?
ଭଲ ଅଛି।
ଠିକ ଅଛି।
ମତେ କାଁଟା ହେଇଛି, ଲେଞ୍ଜ ହେଇଛି, ଦେଖ ଲେଞ୍ଜ। କୁକୁଡ଼ାର ଲେଞ୍ଜ କେ ଦେଇ ଦେଇଛନ୍।
ତମେ କୁକୁଡ଼ା କରି କହୁଛ। ମୁଁ ଯିବି ନା, ହେଟା ନାଇଁ ଖାଏ।
ପଡ଼ିଗଲା ପୁରା।
ତମେ ପକଉଛ ଆଉ କେନ୍ତା କରି ଖାଉଛ ଆଉ ମୁଇଁ ତ ତମକୁ ଛୁଇଁବା ବି ନାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ରେସିପି କେନ୍ତା ଲାଗଲା, ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ବତାବେ। ଆଜି ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛୁ। ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ବାଏ ବାଏ, ଭଲସେ ଥିବେ, ଖୁସି ଥିବେ, ଆମର ଭିଡ଼ିଓ ଏନ୍ତା ଦେଖିକରି ଏନ୍ଜୟ କରୁଥିବେ। Bye bye.
Bye bye.